ହାଇ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଗୁଗୁଲ୍ ପେ ଥ୍ରୋରୁ ମନି ଟ୍ରାନ୍ସଫର୍ ବା କୌଣସି ବି ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି ନିଜ ମୋବାଇଲ ମାଧ୍ୟମରେ ମାତ୍ର 2 ମିନିଟ୍ରେ ଗୁଗୁଲ୍ ପେରେ ମନି ଟ୍ରାନ୍ସଫର୍ କରିପାରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଆପଣଙ୍କର ଗୁଗୁଲ୍ ପେ ଆପ୍କୁ ଓପେନ୍ କରନ୍ତୁ। ଯଦି ଆପଣ ଗୁଗୁଲ୍ ପେ ଆପ୍ଲିକେସନ୍ ୟୁଜ୍ କରୁନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଅଲରେଡ଼ି ଏହାର ଭିଡ଼ିଓ ଅପଲୋଡ଼ ହୋଇଛି, ଆପଣ ଯାଇ ଦେଖିଦିଅନ୍ତୁ। ପରେ ଆପଣ ଗୁଗୁଲ୍ ପେ ଆପ୍କୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏ ଗୁଗୁଲ୍ ପେର ହୋମ୍ ସ୍କ୍ରିନ୍କୁ ଆସିବା ପରେ ଡାଇରେକ୍ଟ ଆପଣଙ୍କର କଣ୍ଟାକ୍ଟ ନମ୍ବର ସାହାଯ୍ୟରେ ଆପଣ ମନି ଟ୍ରାନ୍ସଫର୍ କରିପାରିବେ। ତା ସହିତ ଯଦି ଆପଣ କିଛି ଫୋନ୍ ନମ୍ବର ଜାଣନ୍ତି, ତାହେଲେ ଫୋନ୍ ନମ୍ବରକୁ ମଧ୍ୟ ଏଠାରେ ଏଣ୍ଟର କରି ଆପଣ ମନି ଟ୍ରାନ୍ସଫର୍ କରିପାରିବେ। ନଚେତ୍ ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ମନି ଟ୍ରାନ୍ସଫର୍ କରିବା ପାଇଁ ବ୍ୟାଙ୍କ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଯାହାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ କରିବାକୁ ଚାହାନ୍ତି, ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ପୁଣି ଥରେ ଆପଣ କନଫର୍ମ ଆକାଉଣ୍ଟ ନମ୍ବର ଯାହାକି ରି ଏଣ୍ଟର କରିଦିଅନ୍ତୁ। କରିବା ପରେ ଏଠାରେ IFSC କୋଡ଼୍କୁ ମଧ୍ୟ ଆପଣ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ରିସିଭର ବା ଯାହାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ମନି ଟ୍ରାନ୍ସଫର୍ କରିବେ, ତାଙ୍କ ନେମ୍କୁ ଏଣ୍ଟର କରି ଏଠାରେ ଆପଣ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ମୁଁ କରିବା ପରେ ଏଠାରେ ଯାହା ବି ଆପଣ ଯେତେ ଟଙ୍କା ଟ୍ରାନ୍ସଫର୍ କରିବାକୁ ଚାହାନ୍ତି, ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଆପଣ କନଫର୍ମ ଉପରେ କ୍ଲିକ୍ କରନ୍ତୁ, ଦେନ୍ ପେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର UPI ID ଯାହା ବି ଏଣ୍ଟର କରି ଆପଣ ପୁଣି ଥରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର କିଛି ସମୟ ଲୋଡ଼ିଂ ନେବ ଏବଂ ଆପଣଙ୍କର ମନି ଟ୍ରାନ୍ସଫର୍ ସକ୍ସେସଫୁଲ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ନିଜ ଗୁଗୁଲ୍ ପେ ମାଧ୍ୟମରେ ମନି ଟ୍ରାନ୍ସଫର୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଗୁଗୁଲ୍ ପେକୁ ନେଇ ଆପଣ ଯଦି କିଛି ବି କରିଥାଏ, କମେଣ୍ଟ କରି ଜଣାନ୍ତୁ।